Hello hello, good morning. କାଲି ଥିଲା 22 ଫେବୃଆରୀ, ମୋ ଜନ୍ମଦିନ। ସକାଳୁ ଉଠିକି ମନ୍ଦିର ଯାଇଥିଲି, ଭଗବାନଙ୍କ ଆଶୀର୍ବାଦ ନେଇକି ଆସିଗଲି। ସେଇଠୁ ଆସିଲା ପରେ ସାଙ୍ଗମାନେ ଡାକିଥିଲେ, ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲୁ କ୍ୟାଫେ। ସେମାନେ ଘଣ୍ଟାଟେ ୱେଟ୍ କରିଥିଲେ, ମୋର ଯିବାରେ ଟିକେ ଲେଟ୍ ହେଇଗଲା। ତ ଗଲା ପରେ ବହୁତ ବଢ଼ିଆ ସେ ବର୍ଥଡେ ସେଲିବ୍ରେଟ୍ କରିଦେଇଥିଲୁ। ବହୁତ କିଛି ଖାଇବା ଅର୍ଡ଼ର କରିଦେଇଥିଲୁ। ଖାଇକି ଆମେ ସେଇଠୁ ଯାଇଥିଲୁ ବରୁଣେଇ। ଫଟୋଜ୍, ଭିଡ଼ିଓଜ୍ ସବୁ ବନେଇକି ଆସିଲୁ। ମୁଁ କେମିତି ଦେଖାଉଛି, ମୋ ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ସନ୍ଧ୍ୟାବେଳେ ତାପରେ ଭାଇ ନେଇକି ଆସିଥିଲେ କେକ୍। ଘରେ ସମସ୍ତେ ମିଶିକି ବର୍ଥଡେ ସେଲିବ୍ରେଟ୍ କଲୁ। ଆଉ କେକ୍ର ଫାର୍ଷ୍ଟ ପିସ୍ଟା ଆପଣମାନଙ୍କ ପାଇଁ। ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ସେମାନଙ୍କୁ thank you. ଆଉ ଭାଇ ନେଇକି ଆସିଲେ ମୋ ପାଇଁ ବଢ଼ିଆ ସୁନ୍ଦର ଗୋଟେ ଗିଫ୍ଟ। ସେ ଗିଫ୍ଟର ଥିଲା ଗୋଟେ ଡାଇମଣ୍ଡର ବ୍ରେସଲେଟ୍ଟା, ଯେଉଁଟାକି ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜିର ଦିନଟା ନା ମୋର ବହୁତ ବଢ଼ିଆ ସେ ଯାଇଛି। ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ ଯେ ସବୁବେଳେ ମୋତେ, ମୋ ପରିବାରକୁ ଏମିତି ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ହଁ, 21 ତାରିଖ ଦିନ ମୋ ସାଙ୍ଗମାନେ କଲେଜରେ ସେଲିବ୍ରେଟ୍ କରିଥିଲେ ବାର୍ଥଡେ କି ମୋ ପିଠି ପୁରା ଫଟେଇ ଦେଇଥିଲେ ସାଙ୍ଗମାନେ। ବାସ୍, ଏତିକି ଥିଲା। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍।